ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀରେ ଏଠି ସମସ୍ତ ପଥଚାରୀଙ୍କ ପାଖରେ, ରାଜଧାନୀ କ୍ୟାପିଟାଲରେ ଯେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଜଣେ ହେଉଛନ୍ତି ଆଇନଜୀବୀ, ଯିଏ ଆର୍ କେ ପାଟଶାଣୀ ଆଉ ବନବିହାରୀ ପାଟଶାଣୀ, ଇଏ ହେଉଛନ୍ତି ମୋର କ୍ଲାଏଣ୍ଟ। ଯେ ଆଜ୍ଞା, ତାଙ୍କ ଘରେ କିଛି ଦେହଜୀବୀ ବ୍ୟବସାୟ କରୁଛନ୍ତି ବୋଲି ତାଙ୍କ ପାଖରେ ସୁରାଗ ମିଳିଲା, ଆଉ ତା ସହିତ ସେଠି ଧଳା ଜହର କାରବାର ହେଉଛି ବୋଲି କିଛି ସୁରାଗ ମିଳିଲା। ତ ମୋର କ୍ଲାଏଣ୍ଟ ଯିଏ ବନବିହାରୀ ପାଟଶାଣୀ, ଶବର ସାହିରେ ଥିବା, ତ ତାଙ୍କର ପ୍ଲଟ୍ ନମ୍ବର ଯେଉଁଟାକି 2093। ତେଣୁ ତ ଆମେ ସେଠି ଯାଇକିରି ଅଭିଯୋଗ କରିଥିଲୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ଇଲେକ୍ଟ୍ରିକ୍ ଆମ ଅଭିଯୋଗ ଶୁଣି ସେ ଇଲେକ୍ଟ୍ରିଟିକୁ ଡିସକନେକ୍ଟ କଲେ। କିନ୍ତୁ ଆଜ୍ଞା, ଜଳ ବିଭାଗ ୱାଟକୋ ଡିପାର୍ଟମେଣ୍ଟ ବର୍ତ୍ତମାନ 29,500 ପର୍ଯ୍ୟନ୍ତ ତ ବର୍ତ୍ତମାନ କଲାଣି କ'ଣ ବିଲ୍। ଯେ ଆଜ୍ଞା, କିଛି ଲୋକାଲ ଗୁଣ୍ଡା ଯାଇ ଯୋଉ ପଇସା ବଟି ମାଗୁଛନ୍ତି ଯେ ଆପଣଙ୍କ ଘରୁ ଜଳ ବିଦ୍ୟୁତ କନେକ୍ସନ କଟାଯିବ ନାହିଁ, ଆପଣମାନେ ଆମକୁ କିଛି ଭିତିରି ଟଙ୍କା ଦିଅନ୍ତୁ, ଆପଣ ସରକାରଙ୍କୁ ବିଲ୍ ପଇଠ କଲେ କଲା, ନହେଲେ ନାହିଁ। ଯେ ଆଜ୍ଞା ଦେଖନ୍ତୁ, ଜଳ ହିଁ ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଜଳ ଡିପାର୍ଟମେଣ୍ଟ ରହିଛି। ତେଣୁ ଆମେ ଯେତେବେଳେ ଜଳ ବିଭାଗକୁ ଆସିଲୁ, ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ 29,500 ଟଙ୍କା ଜଳ ବିଲ୍। ଯେ ଆଜ୍ଞା, ଯଦି ଜଣେ କଷ୍ଟମରଙ୍କ ପାଖରେ ସରକାରଙ୍କର 29,500 ଟଙ୍କା ବିଲ୍ ବଢ଼େ, ତାହେଲେ ହଜାର ହଜାର ଲୋକଙ୍କ ପାଖରେ କେତେ ଟଙ୍କା ସରକାରଙ୍କର ଲସ୍ ହେଉଛି, ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ। ତେଣୁ ବର୍ତ୍ତମାନ ଆମେ ବିଜେପି ନଗରରେ ଥିବା ୱାଟକୋ ଅଫିସକୁ ଆସି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଆମର 29,500 ବିଲ୍ ହେଇଯାଇଛି, ଆମେ ମୁଣ୍ଡରେ ହାତ ଦେଇଦେଲୁ। ଆଜ୍ଞା, ଜଳ ଯଦି 10 ଟଙ୍କା ନଦେଲେ ଦୋକାନୀ ଭାଇ ପାଣି ଗୋଟେ ବୋଟଲ ଦଉନାହାନ୍ତି, କିନ୍ତୁ ଜଳ ଡିପାର୍ଟମେଣ୍ଟ 29,000, 30,000 ଟଙ୍କା ବର୍ତ୍ତମାନ ମଧୁଚନ୍ଦ୍ରିକାରେ ତ ବ୍ୟବସ୍ଥା କରି।
ଆଜ୍ଞା, ଯେତେବେଳେ ଗୋଟେ ଗରିବ ଲୋକ ପାଣି ହଉ କି ଇଲେକ୍ଟ୍ରି ହଉ, 1000 ଟଙ୍କା ବାକି ଥାଉଛି, ପୋଲରେ ଚଢ଼ିକି ଇଲେକ୍ଟ୍ରି କାଟି ଦଉଛନ୍ତି, ତାହେଲେ ଏଇ ଜାଗାରେ କାହିଁକି କଟା ଯାଉନି?
ଯେ ଆଜ୍ଞା ଦେଖନ୍ତୁ, ଯୋଉ ଧନ୍ଦା ସେ ଘରେ ଚାଲିଛି, ସେମାନେ ଜଳ ବିଭାଗକୁ ହାତ କରି ବର୍ତ୍ତମାନ ପଇସା ଭିତିରିଆ ଦେଇ ବିଲ୍ ବଢ଼େଇ ତାଙ୍କୁ ବର୍ତ୍ତମାନ ସହଯୋଗ କରୁଛନ୍ତି। ତେଣୁ ୱାଟକୋ ଡିପାର୍ଟମେଣ୍ଟ ଯେତେବେଳେ ପାଣିରେ ସହଯୋଗ କରୁଛି, ଯେଉଁମାନେ ଆକ୍ୟୁଜ୍ ପର୍ସନ, ଯେଉଁମାନଙ୍କ ନାଁରେ ଏତଲା ହେଇସାରିଛି, ତାଙ୍କୁ ଯେତେବେଳେ ୱାଟକୋ ଡିପାର୍ଟମେଣ୍ଟ ସହଯୋଗ କରୁଛି, ତ ଆମେ ବର୍ତ୍ତମାନ ୱାଟକୋ ଡିପାର୍ଟମେଣ୍ଟକୁ ପଚାରୁଛୁ ଯେ ଆପଣମାନେ କୋଉଥିପାଇଁ ବର୍ତ୍ତମାନ ସେ ଘରେ 29,500 ପର୍ଯ୍ୟନ୍ତ ବିଲ୍ କରିଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଜାଣନ୍ତୁ।
ଏଇଟା କେତେ ବର୍ଷ ବିଲ୍ ଆଜ୍ଞା, 29,500?
ଯେ ଆଜ୍ଞା, ଏଇଟା ବର୍ତ୍ତମାନ ୱାନ୍ ଇୟରର ବିଲ୍ ବୋଲି ଆମକୁ କହୁଛନ୍ତି। ହେଲା ଯେ ଆଜ୍ଞା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ 29,500 ଟଙ୍କା ପାଣି ବିଲ୍।
ଭାଇ, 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 ଭାଇ।
ବୁଝିହେଲା?
ପାଣି ପିଇଦିଅ।
ଯଦି 29,500 ଟଙ୍କା ପାଣି ବିଲ୍, ଶୁଣ।
ଭାଇ, ଏ ପାଣି ପିଅ।
29,500 ଟଙ୍କା ଯଦି ପାଣି ବିଲ୍, ତାହେଲେ ଆପଣମାନେ କୁହନ୍ତୁ। ଶୁଣ, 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 ବର୍ତ୍ତମାନ ୱାଟକୋ ଡିପାର୍ଟମେଣ୍ଟ ଯୋଉ ଲୋକମାନଙ୍କୁ ସେ ଘରେ ରଖିଛି, ତାକୁ ପାଣି ଯୋଗେଇ ଦଉଛି, ବର୍ତ୍ତମାନ ୱାଟକୋ ଡିପାର୍ଟମେଣ୍ଟ ନାଁରେ ମଧ୍ୟ ଆଜି ଆମେ ଏତଲା ଦବୁ।
ଆଚ୍ଛା, ମୋତେ ସାର୍ ଗୋଟେ କଥା କୁହନ୍ତୁ। ଆକ୍ଚୁଆଲି ଆପଣଙ୍କର କ୍ଲାଏଣ୍ଟଙ୍କର ଘର, କିନ୍ତୁ ୱାଟକୋ ଡିପାର୍ଟମେଣ୍ଟ ତାକୁ ଦେହଜୀବୀକି ଭଡ଼ାରେ ଦେଇଛି ନା କ'ଣ କହୁଛନ୍ତି?
ଆଜ୍ଞା, ଯିଏ ସହଯୋଗ କରେ ସିଏ ମଧ୍ୟ ଦୋଷୀ। ଯୋଉଠି ପାଣି କଟାଯାଇନି 29,500 ପର୍ଯ୍ୟନ୍ତ, ସେଇଠି ୱାଟକୋ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଦୋଷୀ। ଯେ ଆଜ୍ଞା, ଏଇ ପଇସାଟା ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପଇଠ କରିବୁ। ତ ଆମର ଯଦି ଆଜି ପାଣି ଡିସକନେକ୍ଟ ନହେଲା, ଆମେ ବର୍ତ୍ତମାନ ତାଙ୍କୁ ଅଭିଯୋଗ କରିଥିଲୁ 25 ତାରିଖରେ, ତାର ସବିଶେଷ ତଥ୍ୟ ମଧ୍ୟ କିମ୍ବା ତାର ଉତ୍ତର ମଧ୍ୟ ଆମକୁ ମିଳିପାରିଲା ନାହିଁ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଆଜି ୱାଟକୋ ଡିପାର୍ଟମେଣ୍ଟରେ ମୋର କ୍ଲାଏଣ୍ଟ ଯେ କି ଓକିଲ ପରିବାର। ନାଇଁ, ପାଣି ଅଫିସ ଆମକୁ ଅଧଘଣ୍ଟା ଭିତରେ ପାଣି ନ କାଟିଲେ ମୋର କ୍ଲାଏଣ୍ଟ ଆଜି ପାଣି ଅଫିସରେ ଧାରଣା ଦେବେ।
ଆଚ୍ଛା, ଶୁଣନ୍ତୁ।